ୟୁପିଆଇ ବ୍ୟବହାର କରୁଛନ୍ତି କି? ସବୁ ସମୟରେ ଟଙ୍କା ଦେଣନେଣ କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ବନ୍ଦ ହୋଇଯିବ ମୋବାଇଲରୁ ୟୁପିଆଇ ସେବା। ଦର୍ଶକ ବନ୍ଧୁ, ଏପ୍ରିଲ 1 ତାରିଖରୁ ବନ୍ଦ ହୋଇଯିବ ୟୁପିଆଇ ସେବା। ନିର୍ଦ୍ଦିଷ୍ଟ କେତେକ ଫୋନରେ ଏ ସେବା ଉପଲବ୍ଧ ରହିବ। ଯଦି ଏସବୁ ମୋବାଇଲ ନମ୍ବର ଭିତରେ ଆପଣଙ୍କ ନମ୍ବର ରହିଛି, ତାହେଲେ ସାବଧାନ ହୋଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଯାଞ୍ଚ କରିନିଅନ୍ତୁ, ନହେଲେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି, ପଛରେ ହଇରାଣ ମଧ୍ୟ ହୋଇପାରନ୍ତି। ତେବେ ଏବେଠୁ ହୋଇଯାଆନ୍ତୁ ସାବଧାନ। ତେବେ କହିବାକୁ ଗଲେ ସବୁ ମୋବାଇଲ ନମ୍ବରରୁ ୟୁପିଆଇ ସେବା ବନ୍ଦ ହେବ ନାହିଁ। କେବଳ ନିଷ୍କ୍ରିୟ ମୋବାଇଲ ନମ୍ବର ଗୁଡ଼ିକରେ ଜାଲିଆତି ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ National Payment Corporation of India bank ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ପିଏସ୍ପି ଗୁଡ଼ିକୁ ଏପରି ନମ୍ବର ଗୁଡ଼ିକୁ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ 1 ଏପ୍ରିଲ 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଗୁଗୁଲ ପେ, ଫୋନ ପେ ଓ ପେଟିଏମ୍ ଭଳି ପେମେଣ୍ଟ ଆପ୍ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। National Payment Corporation of India ଅନୁଯାୟୀ ୟୁପିଆଇ ସହିତ ଲିଙ୍କ ହୋଇଥିବା ସେହି ମୋବାଇଲ ନମ୍ବର ଗୁଡ଼ିକ ଯାହା ଦୀର୍ଘ ସମୟ ଧରି ନିଷ୍କ୍ରିୟ ଅଛି, ସେଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟରୁ ହଟାଇ ଦିଆଯିବ। ଏହାର ଅର୍ଥ ହେଉଛି ନିଷ୍କ୍ରିୟ ନମ୍ବର ମାଧ୍ୟମରେ ୟୁପିଆଇ କାରବାର ସମ୍ଭବ ହେବ ନାହିଁ। ଏନ୍ପିସିଆଇ କହିଛି ଯେ ୟୁପିଆଇ ସହିତ ଲିଙ୍କ ହୋଇଥିବା ନିଷ୍କ୍ରିୟ ମୋବାଇଲ ନମ୍ବର ଗୁଡ଼ିକ ବିପଦ ସୃଷ୍ଟି କରିପାରେ। ଯେତେବେଳେ ଉପଭୋକ୍ତାମାନେ ସେମାନଙ୍କ ନମ୍ବର ପରିବର୍ତ୍ତନ କରନ୍ତି କିମ୍ବା ନିଷ୍କ୍ରିୟ କରନ୍ତି, ସେମାନଙ୍କର ୟୁପିଆଇ ଆକାଉଣ୍ଟ ଗୁଡ଼ିକ ପ୍ରାୟତଃ ସକ୍ରିୟ ଥାଏ। ଏହାକୁ ରୋକିବା ପାଇଁ ଏନ୍ପିସିଆଇର ଏକ ନିର୍ଦ୍ଦେଶ ଅନୁଯାୟୀ ଗୁଗୁଲ ପେ, ଫୋନ ପେ ଓ ପେଟିଏମ୍ ପରି ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ରେ ୟୁପିଆଇ ସିଷ୍ଟମରୁ ଏକ ନିଷ୍କ୍ରିୟ ନମ୍ବରଗୁଡ଼ିକୁ ହଟାଇ ଦେବେ। ଏହି ନିଷ୍ପତ୍ତିରେ ସବୁଠାରୁ ଅଧିକ ପ୍ରଭାବ ସେହି ଉପଭୋକ୍ତାଙ୍କ ଉପରେ ପଡ଼ିବ, ଯେଉଁମାନେ ନୂତନ ମୋବାଇଲ ନମ୍ବର ନେଇଛନ୍ତି ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରୁଣା ନମ୍ବର ସହିତ ଲିଙ୍କ ଅଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।